ଦିନ ବାଟରେ ଆଜି ଖାଇ ପକେଇଥିଲି ଥାଳିଏ ଭାତ। ବର୍ଷା ହେଲା ଦିନଟାରେ ପଖାଳ ଭାତକୁ ଆଉ ଇଚ୍ଛା ନାହିଁ। ଭାତ ସାଙ୍ଗରେ ଆଜି ଥିଲା ଶାଗ, କଲରା ଆଳୁ ଭଜା, ଲୁଣ, ପିଆଜ ଆଉ ଆମ୍ବ ପାଣି। ଖାଇସାରିଛି କି ନାଇଁ, ପୁରା ଛେଚା ବର୍ଷା। इस बिन बुलाए मेहमान का आखिर क्या ही करे। ବର୍ଷା ତାର ଅଲଟେ ବଢି ଚାଲିଛି, କମିବାର ନାମ ମଧ୍ୟ ନେଉନି। କିନ୍ତୁ ମୋର ରାଗରେ ବର୍ଷାକୁ ଉଡେଇ ଦେବାର ମନ ହଉଥିଲା। କଣ କରିବା, ସିଏ କେତେବେଳେ ମତେ ଉଡେଇ ନେବ ମୁଁ ଜାଣିପାରିବି। ଏମିତିଆ ବର୍ଷା ପାଗରେ କାହାର କୋଉ ଚିନ୍ତା, କିନ୍ତୁ ମୋର ଖାଇବା ଚିନ୍ତା। ମନ ଖାଲି ମୋର ହଉଥିଲା ପକୋଡି ଖାଇବାକୁ। ତ ଚଲୋ।
କେରମ ସାଙ୍ଗେ ସୋଡା ନେଇ ଖଟିକି ଆସ, କିଛି ଚାଖେଣା ରଖିଦେଇ ଏକାଠି ବସ। ଟିକେ ଭଲ୍ୟୁମ ବଢେଇ ଆଜି ଘୋଘା ହବ, ସାରା ରାତିଟା ଖାଲି ଆମ ରୋଳା ଚାଲିବ। ସବୁ ଟେନସନ ରୁ ନବା ଆମେ ଛୁଟି।
Oh no, why?
ଚାଲୁ।
ସାଙ୍ଗରେ ହେଇଥିଲା ପାମ୍ପଡ଼, ତାକୁ ମଧ୍ୟ ମୁଁ ପୁରା ଦରଦରିଆ ଭଳି ଦାନ୍ତରେ ଚାବି ଚାବିକି ଖାଇ ପକେଇଥିଲି। ରାତିରେ ଚାଲି ଯାଇଥିଲି ଟିକେ ବାହାରକୁ ବୁଲିବାକୁ, କିନ୍ତୁ ସେ ଭୟାନକ ଦୃଶ୍ୟ ଦେଖି ଓଲଟି ପାଦରେ ହିଁ ଚାଲି ଆସିଥିଲି। ତ ବାଏ।